ଗୋପାଳ ଦାସ ଜରିଆରେ ମରାଯାଇଛି, କିନ୍ତୁ ଆଉ କିଏ ମରେଇଛି? ଗୋପାଳ କେବଳ ମୋହରା ଥିଲା। ଯେଉଁ ଘଟଣା ଅର୍ଗସରେ ପ୍ରଥମେ 3 ଦିନ ତଳେ ପ୍ରସାରିତ ହେଇଥିଲା ଦୀପାଲିଙ୍କ ବୟାନକୁ ନେଇକି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ। ଯେ ଏବେ ବଡ଼ କଥା ହେଉଛି ଯେ ଦୀପାଲି ଯେଉଁ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା, ଏବେ ବଡ଼ ପ୍ରଶ୍ନ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ଏବଂ ନବହତ୍ୟା ମାମଲାରେ ଇଏ ସବୁଠୁ ବଡ଼ ଖବର, ଇଏ ଦୀପାଲି ବିଶାଲଙ୍କ ଚାଞ୍ଚଲ୍ୟକର ବୟାନ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଶାଲ ଓ ଦୀପାଲି। କିନ୍ତୁ ଗୋପାଳ ଜରିଆରେ ଆଉ କେହି ତାଙ୍କ ବାପାଙ୍କୁ ହତ୍ୟା କରିଥିବାର ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଯେଉଁ ରାଜନୀତି କଥା କୁହାଯାଉଛି ତାହା ହେଉଛି ଯେ ଦୀପାଲି ଯେଉଁ ବୟାନ ଦେଉଛନ୍ତି ଯେ ବିଜେପି ଆମ ସହିତ ଛିଡ଼ା ହେଇଛି କି, ତଦନ୍ତକୁ ଆଗକୁ ବଢ଼େଇବ କି, ଅର୍ଥାତ୍ ତା ମାନେ ଆଗରୁ ବିଜେଡି କିମ୍ବା ନବୀନ ବାବୁ ଆପଣଙ୍କ ସହିତ ଛିଡ଼ା ହେଇନାହାନ୍ତି, ଆପଣଙ୍କ ଦଳ ଆପଣଙ୍କ ସହିତ ଛିଡ଼ା ହେଇନି। ଏବଂ ଇଏ ସିଧାସଳଖ ନବୀନ ବାବୁଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଦୀପାଲି ଓ ବିଶାଲ, କାରଣ ତଦନ୍ତ ଠିକ୍ସେ ହେଇନି, ଗୋପାଳ ଜରିଆରେ ହତ୍ୟା କରାଯାଇଛି, ଇଏ ସନ୍ଦେହ ପ୍ରକଟ କରିଛନ୍ତି ନିଜେ ଦୀପାଲି ଏବଂ ବିଶାଲ। ନବ ଦାସଙ୍କ ହତ୍ୟା ପରେ ବିଜେଡି ଛିଡ଼ା ହେଇନଥିଲା କି ପରିବାର ସହିତ? ଏବଂ ବାବୁ ସିଂ ଯେ ବିଜେପି ବିଧାୟକ, ସେ ସିଧାସଳଖ କହିଛନ୍ତି ଯେ ଦୀପାଲି ଆସନ୍ତୁ, ମୁଁ ତାଙ୍କୁ ନେଇକି ଯିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ତାଙ୍କୁ ଭେଟେଇବି ଏବଂ ସିବିଆଇ ତଦନ୍ତ ଦାବି କରିବି। ଏବଂ ଏବେ ଆଇନ ମନ୍ତ୍ରୀ ଯେଉଁ ବର୍ତ୍ତମାନ ବଡ଼ ଖବର, ଆଇନ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଯେ ଲିଖିତ ଭାବେ ଜଣାନ୍ତୁ ଦୀପାଲି। ଦୀପାଲି କାହିଁକି ଲିଖିତ ଭାବେ ଜଣାଇଲେନି? କାହିଁକି କୋର୍ଟକୁ ଗଲେ ନାହିଁ? କାହିଁକି କୋର୍ଟରେ ସିବିଆଇ ତଦନ୍ତ ଦାବି କଲେନି? ତ ଅବଭିୟସଲି ସନ୍ଦେହ ଘରକୁ ଆସିବେ ଏବଂ ବିରୋଧୀ ବିଜେପି ବାର ବାର ଏକଥା କହୁଛନ୍ତି। ଏବଂ 2 ବର୍ଷର ନୀରବତା କାହିଁକି? ରାଜନୀତି କିଏ କରୁଛି ଏବଂ କ୍ଷମତା ପାଇଁ ଚୁପ୍ ଥିଲେ କି ଦୀପାଲି? ଇଏ ବଡ଼ ପ୍ରଶ୍ନ, ଯେଉଁ ଅଭିଯୋଗ ଆଇନ ମନ୍ତ୍ରୀ କରିଥିଲେ। 2 ବର୍ଷର ନୀରବତା ଓ ସନ୍ଦେହ, କାହିଁକି 2 ବର୍ଷ ଧରି ନୀରବ ରହିଲେ? କାରଣ ଆପଣ ସମସ୍ତେ ଜାଣିଛନ୍ତି ବିଶାଲ ଆଉ ତାଙ୍କ ମା କ୍ରାଇମବ୍ରାଞ୍ଚକୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସେଥିରେ କହିଥିଲେ ଯେ ଷଡ଼ଯନ୍ତ୍ର ଅଛି, କିନ୍ତୁ ପରେ ଜୁଲାଇ ମାସରେ ବିଶାଲ ଟ୍ୱିଟ୍ କଲେ ଯେ ରାଜନୀତି କରାନଯାଉ, ଯାହା ପ୍ରମାଣ ଅଛି ସେ ଦିଅନ୍ତୁ। ତାହେଲେ ଏବେ ଦୀପାଲି ଆଉ ବିଶାଲଙ୍କର କାହା ଉପରେ ସନ୍ଦେହ, କାହାକୁ ସେ ସନ୍ଦେହ କରୁଛନ୍ତି? ଗୋପାଳକୁ କିଏ ମୋହରା କରିକି ମାରିଲା, ଏ ପ୍ରଶ୍ନ ଆସୁଛି। ଏବଂ ଏ ପ୍ରଶ୍ନର ଉତ୍ତର ଦୀପାଲି ଏବଂ ବିଶାଲ ରଖନ୍ତୁ। ଆମେ ତ ଦୀପାଲିଙ୍କୁ ବାରମ୍ବାର ଫୋନ୍ ବି କଲୁ, ସେ କଲ୍ ରିସିଭ୍ କଲେନି। ଆମ ପ୍ରଶ୍ନରେ ବି ଉତ୍ତର ଦିଅନ୍ତୁ। ସାଧାରଣ ଜନତାଙ୍କ ମନରେ ଯେଉଁ ପ୍ରଶ୍ନ, ଆପଣ ଫେସବୁକ୍ ଚେକ୍ କଲେ, ସୋସିଆଲ ମିଡ଼ିଆ ଚେକ୍ କଲେ ଜାଣିପାରିବେ ୟୁଟ୍ୟୁବରେ ଆପଣଙ୍କୁ କ'ଣ ପ୍ରଶ୍ନ କରାଯାଉଛି। ଏବଂ କାହିଁକି ବିଧାନସଭାରେ ଆପଣ ବିଧାୟିକା ହେଇଗଲେ, ତାପରେ ବିଧାନସଭାରେ ଥରୁଟିଏ ବି ପ୍ରଶ୍ନ ପଚାରିଲେନି ଆପଣଙ୍କ ବାପାଙ୍କ ମର୍ଡର ପଛର ମୋଟିଭ କ'ଣ, କ୍ରାଇମବ୍ରାଞ୍ଚର ଗପ କାହିଁକି, ତଦନ୍ତ ଠିକ୍ ବାଟରେ ଯାଉନି, ଏସବୁ ପ୍ରଶ୍ନ ପଚାରିଲେନି, କାରଣ ଆପଣଙ୍କ ସରକାର ଥିଲା। ଏବଂ ଏବେ 2 ବର୍ଷ ପରେ ଆପଣ 2 ଜଣ ସାମ୍ନାକୁ ଆସୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଯେ କାହାକୁ ସନ୍ଦେହ କରୁଥିଲେ। ଏବେ କିନ୍ତୁ ଯେଉଁ କଥା ମୁଁ କହୁଥିଲି, ଦୀପାଲି ଆଉ ବିଶାଲଙ୍କ ପ୍ରଶ୍ନ ନବୀନ ବାବୁଙ୍କୁ କାଠଗଡ଼ାକୁ ଟାଣିଛି। କେମିତି ଟାଣିଛି? କାରଣ ନବୀନ ବାବୁଙ୍କ ସରକାର ଥିଲା, ନବୀନ ବାବୁ ନିଜେ ଏଫବିଆଇ ତଦନ୍ତ କଥା କହିଲେ। ଏବେ ଅଡୁଆରେ ବିଜୁ ଜନତା ଦଳ, ଖୋଦ ନବୀନ ବାବୁ ଏବଂ ଖୋଦ ମୁଖିଆ ନବୀନ ବାବୁ କାହିଁକି ନବ ଦାସ ହତ୍ୟା ମାମଲାରେ ପ୍ରଶ୍ନ ଉଠାଉନାହାନ୍ତି ବିରୋଧୀ ଦଳ ନେତା? ଏବଂ ସେତେବେଳେ ଯେଉଁ ଏଫବିଆଇ କଥା କହିଥିଲେ ତାହେଲେ ଏସବୁ ମିଛ ଥିଲା। ଏବଂ ସେଇ ତମାମ ପ୍ରଶ୍ନକୁ ନେଇକି ବିତର୍କ ବଢୁଛି। ଏବେ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦୀପାଲି କେବେ ଭେଟିବେ, ଲିଖିତ ଆକାରରେ କେବେ ଦେବେ ଦୀପାଲି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।